ତ କ୍ୟାନସଲ୍ ହେଇଗଲା, କ'ଣ କରିବା, ବେକାର ହେଇଗଲା।
कृपया ध्यान दें, गाड़ी संख्या 08441 भुवनेश्वर ब्रह्मपुर स्पेशल आज बातिल किया गया है।
ଆଜି ଟ୍ରେନ୍ ଜର୍ଣ୍ଣି ହେବ 08411, ଯେଉଁଟାକି ବାଲେଶ୍ୱରରୁ ଭୁବନେଶ୍ୱରକୁ କନେକ୍ଟ କରୁଥିବା ଟ୍ରେନ୍, ବାଲେଶ୍ୱର ଭୁବନେଶ୍ୱର ମେମୋ ସ୍ପେଶାଲ୍ ଟ୍ରେନ୍, ଯେଉଁଟାକି ସକାଳ 5ଟାରେ ବାଲେଶ୍ୱରରୁ ବାହାରେ ଆଉ 6ଟା 15ରେ ଆସିକି ପହଞ୍ଚେଇ ଦିଏ ଭଦ୍ରକ ରେଲୱେ ଷ୍ଟେସନରେ। ଆଉ ଆମର ଜର୍ଣ୍ଣି କିନ୍ତୁ ହେବ କେନ୍ଦୁଆପଦା ପାଖରୁ। ମୋତେ ଏଇଠି ଟିକେ ପାଖ ହେଉଛି, ଆମ ଘର ଏଇ ପାଖରେ ବେଶୀ ଭଦ୍ରକ ରେଲୱେ ଷ୍ଟେସନ୍ ଆଉ ଗୋଟେ ଛୋଟ ଛୋଟ ଦୁଇଟା ଷ୍ଟେସନ୍ ଅଛି, ତାପରେ କେନ୍ଦୁଆପଦା ରେଲୱେ ଷ୍ଟେସନ୍। ସେଥିପାଇଁ ମୋତେ ଟିକେ ସୁବିଧା ହେଉଛି, ମୁଁ ଏଠି ଜର୍ଣ୍ଣି କରିଛି। ଦେଖିବ, ପୁରା ଓଦା ହେଇଯାଇଛି ଆଜି, ଏତେ ଜୋର କୁହୁଡ଼ି ପକାଉଛି। ଦେଖିପାରୁଥିବ ମୋ ପିଛାପଟେ ଏତେ ଜୋର କୁହୁଡ଼ି ପକାଉଛି ସୀମା ବାହାରେ। ମୁଁ ପୁରା ଅଧା ବି ଓଦା ହେଇଯାଇଛି। ଆମ ଟ୍ରେନ୍ ଜର୍ଣ୍ଣି କିନ୍ତୁ ହେବ କେନ୍ଦୁଆପଦା, ଭଦ୍ରକ ଡିଷ୍ଟ୍ରିକ୍ଟର କେନ୍ଦୁଆପଦା ରେଲୱେ ଷ୍ଟେସନ୍ କତୁରୁ ବ୍ରହ୍ମପୁର ପର୍ଯ୍ୟନ୍ତ। କାହିଁକିନା ଯେଉଁଟା ସକାଳେ ମେମୋଟା ଯାଏ 6ଟା 15ରେ ଭଦ୍ରକରୁ, ସେଇଟା ବ୍ରହ୍ମପୁରକୁ ହିଁ ଯାଏ, ଖାଲି ଭୁବନେଶ୍ୱର ପାଖରେ ନମ୍ବର ଚେଞ୍ଜ ହେବ। ମୁଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି ଭଦ୍ରକରୁ ଡାଇରେକ୍ଟ ପୁରୀ ଯାଉଥିବା ମେମୋରେ। ଆପଣ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ବି ଦେଖିପାରିବେ। ଏଇ ମେମୋଟାରେ ଆମର ଜର୍ଣ୍ଣି ହେବ, କାହିଁକିନା ଏଇଟା ଡାଇରେକ୍ଟ ଖାଲି ନମ୍ବର ଚେଞ୍ଜ ହେବ ଭୁବନେଶ୍ୱର ପାଖରେ, ତାପରେ ଭଦ୍ରକ ହିଁ ଯିବ। ଆପଣମାନେ ଯେଉଁଠୁ ବି ଯାଉଛନ୍ତି, ବ୍ରହ୍ମପୁରରୁ କହିକି ବି ଟିକେଟ୍ ଆପଣ ଟିକେଟ୍ କାଉଣ୍ଟରରୁ କାଟିପାରିବେ, ସିଏ ଟିକେଟ୍ ଆପଣଙ୍କୁ କାଟିଦେବେ। ମୁଁ ବି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ ଟିକେଟ୍ କାଟିଛି ବ୍ରହ୍ମପୁରରୁ ଟିକେଟ୍। ଯିବା ଚାଲ ଦେଖିବା ଜର୍ଣ୍ଣିରେ ସବୁ ବହୁତ ଭଲ ଭଲ ଓଭରଟେକ୍ ହେବ, କ୍ରସିଂ ହେବ, ସବୁ ଭଲ ହେବ। ଦେଖିବ, ଭିଡ଼ିଓ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତେ ଜୋରେ ଶୀତ ଲାଗୁଛି କହିବାର କଥା ନୁହେଁ, ସେଥିପାଇଁ ଷ୍ଟେସନ୍ ବାହାରକୁ ପଳେଇନି ଚା ପିଇବା ପାଇଁ। ଷ୍ଟେସନ୍ ବାହାରକୁ ପଳେଇନି ଚା ପିଇବା ପାଇଁ ଟିକେ ଗରମ ପାଇଁ। SMT Bengaluru Express, Kenduapada railway station. ଏତେ କୁହୁଡ଼ି ଆଉ ଇଏରେ ସକାଳୁ ସକାଳୁ ଲୋକର ବି କମ୍ ନାହାନ୍ତି, ବହୁତ ଲୋକ। ଏତେ କୁହୁଡ଼ିରେ ବି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ ପାଖାପାଖି ଲୋକ ପୁରା ଫୁଲ୍ ଅଛନ୍ତି। ମୋ ପିଛା ପଟରେ ବି ଦେଖିପାରୁଥିବ ଲୋକ, ଆଗରେ ଅଛନ୍ତି ପ୍ରବଳ ଲୋକ। ଆଉ ଗୋଟେ ଓଭରଟେକ୍ ବି ହେଲା, ସ୍କିପ୍ ହେଲା କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନକୁ ଟ୍ରେନ୍ SMT Bengaluru express. ଆଉ ଯାଜପୁରରୁ ଖଡ଼ଗପୁର ଯାଉଥିବା ଟ୍ରେନ୍ ଆଉଛି, ଆସିବ ଏବେ କେନ୍ଦ୍ରାପଡ଼ାରେ ପହଞ୍ଚିବ। ଆମ ଟ୍ରେନ୍ ପାଖାପାଖି ଅଧଘଣ୍ଟେ ଲେଟ୍ ଚାଲିଛି, ଆସିବ ପାଖାପାଖି 7ଟାରେ, ଆସିବାର ଥିଲା 7ଟା 6ଟା 35। ଜଗନଗରୀ ଋଷିକେଶ। ପୁରୀ ଟୁ ଋଷିକେଶ ଯାଉଥିବା ଟ୍ରେନ୍। ଏଇଟାରେ ଆପଣ କେଦାରନାଥକୁ ବି ଯାଇପାରିବେ ଏଇ ଟ୍ରେନ୍ରେ। ଋଷିକେଶ, ପୁରୀରୁ ଋଷିକେଶ ଯାଉଥିବା ଟ୍ରେନ୍ ଦେଖୁଥିବ। ନିହାତି ଭାବରେ ଏଥିରେ ବି ଆଗକୁ ଗୋଟେ ବ୍ଲଗ୍ ଆସିବ। କୁହୁଡ଼ି ଦୋଷରୁ ଲୋକ ପାଇଲଟ୍ କେମିତି ଚଲାଉଥିବ, ପୁରା ସ୍ଲୋଲି ସ୍କିପ୍ କରିଛି ଆମ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନକୁ। ଟ୍ରେନ୍ ପୁରା ଆଇସିଏଫ୍ରେ ବଡ଼ି ଅଛି ଆଜ୍ଞା, ଆଇସିଏଫ୍ ରେକ୍ ବଦଳିନି, ବଦଳିଯିବ 2023ରେ ହିଁ ଆକୁ LHB rake ମିଳିଯିବ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଭିଡ଼ ନାହିଁ କହିଲେ ଚଳେ। ବାଲେଶ୍ୱର ଭୁବନେଶ୍ୱର ମେମୋ ଆସିକି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ ପାଖାପାଖି 50 ମିନିଟ୍ ଡିଲେରେ। କୁହୁଡ଼ି ଯୋବାଗିଆ ହେଉଛି, ଡିଲେ ହିଁ ହେବ। ଲୋକ ପ୍ରବଳ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ ପାରୁଥିବ, ଲୋକ ପୁରା ପ୍ରବଳ ଅଛନ୍ତି। ଯିବା ଭିତରକୁ। ସିଟ୍ ତ ଫାଙ୍କା ନାହିଁ, ପୁରା ଜାମ୍। ସିଟ୍ ପୁରା ଫିଲ୍ଅପ୍। ମୋ ଟ୍ରେନ୍ରେ ତ ବହୁତ ସାରା ଭିଡ଼ିଓ କରିଛି। ଆଉ ଆପଣଙ୍କୁ ସିଟ୍ ଆଉ ଭିତରେ ଇଣ୍ଟେରିୟର କ'ଣ ଦେଖେଇବି। ଆଉ ଆମର ଭଦ୍ରକରୁ ଭୁବନେଶ୍ୱର ମଧ୍ୟରେ କିଛି ବେଶୀ କିଛି ମୁଁ ଆପଣଙ୍କୁ ଦେଖେଇବିନି। ଆମର ମେନ୍ ରହିବ ଭୁବନେଶ୍ୱରରୁ ବ୍ରହ୍ମପୁର, ସେଇଟା ମେନ୍ କରି ଆପଣଙ୍କୁ ସବୁକିଛି ଦେଖେଇବି। ପାଖାପାଖି 50 ମିନିଟ୍ ଡିଲେରେ ଛାଡ଼ି ଦେଇଛି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରୁ ଆମ ଟ୍ରେନ୍। ଦେଖିପାରୁଥିବ କୁହୁଡ଼ି କେଉଁ ବାଗିଆ ହେଉଛି ଭାଇରେ, ପୁରା ଅଲଗା ପ୍ରକାର କୁହୁଡ଼ି। ସେଥିପାଇଁ ଟ୍ରେନ୍ ପୁରା ସବୁ ଟ୍ରେନ୍ ଡିଲେରେ ଚାଲୁଛି। ଦେଖ, ଧାନ ଚାଷ କରାହେଇଛି, ଟାଇଚିନ୍ ଧାନ ଏଗୁଡ଼ାକୁ କୁହାଯାଏ। ଭାଇ, ବୈତରଣୀ ରୋଡ଼ରେ ଲୋକ ପୁରା ଭରା ଅଛି, ଲୋକ ପୁରା ଖଚା ଖଚ ବୈତରଣୀ ରୋଡ଼। କେନ୍ଦୁଆପଦାରୁ 16 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି 3 ନମ୍ବର ଷ୍ଟପେଜ୍ କେନ୍ଦୁଆପଦାରୁ ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ, ଯାଜପୁର ଡିଷ୍ଟ୍ରିକ୍ଟର ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ। ଯାହା ଷ୍ଟେସନ କୋଡ଼ ହେଉଛି BTV। ଏଠି ଡେଲି 14ଟା ଟ୍ରେନ୍ ଆସିକି ରହେ। ଆମ ଟ୍ରେନ୍ ଏଠି 1 ମିନିଟ୍ ହଲ୍ଟ ଅଛି, ଆସିକି ଘଣ୍ଟେ ଲେଟ୍ରେ ପହଞ୍ଚି ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ। ଯାଜପୁର କେଉଁଝର ରୋଡ଼ ହେଇଯାଇଛି। ସେପଟରେ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍, ଯାଜପୁର ତାଲିମାଟୁ ହାଇଦ୍ରାବାଦ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଯାଜପୁର ରେଲୱେ ଷ୍ଟେସନରୁ ଡିପାର୍ଚର ନେଉଛି। ହାମସଫରର କୋଚ୍ ଲାଗିଛି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। କେନ୍ଦୁଆପଦାରୁ 28 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି 5 ନମ୍ବର ଷ୍ଟପେଜ୍ ଯାଜପୁର ଡିଷ୍ଟ୍ରିକ୍ଟର ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନରେ। ଯାହା ଷ୍ଟେସନ କୋଡ଼ ହେଉଛି JJKR। ଏଠି ଡେଲି 104ଟା ଟ୍ରେନ୍ ଆସିକି ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଯାଜପୁର କେଉଁଝର ରୋଡ଼ରେ। ଆମ ଟ୍ରେନ୍ ଆସିକି ଏଠି ଘଣ୍ଟେ 2 ମିନିଟ୍ ଡିଲେରେ ଆସିକି ପହଞ୍ଚି ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ। ଯାଜପୁର କେଉଁଝର ରୋଡ଼ରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି ଘଣ୍ଟେ 3 ମିନିଟ୍ ଡିଲେରେ। ପାଖାପାଖି ସବୁ ଷ୍ଟେସନରେ ରହିବ। ମୁଁ ସବୁ ଷ୍ଟେସନକୁ କଭର୍ କରିବିନି। ମୁଁ ଏପଟ ସାଇଡ଼୍ରେ ମେମୋ ଟ୍ରେନ୍ରେ ବି ବହୁତ ଭିଡ଼ିଓ କରିଛି, ଆପଣମାନେ ମୋ ଆଇଡ଼ିକି ଯାଇ ଦେଖିପାରିବେ। ମୁଁ କିଛିଟା ଷ୍ଟେସନ ହିଁ କଭର୍ କରିବି ଆପଣଙ୍କୁ। ଭଦ୍ରକରୁ କଟକ ମଧ୍ୟ, ଭଦ୍ରକରୁ ଭୁବନେଶ୍ୱର ମଧ୍ୟ ଯେତିକି ଷ୍ଟେସନ ଅଛି କିଛିଟା ଅଳ୍ପ ଆପଣଙ୍କୁ ଦେଖେଇବି, କିନ୍ତୁ ମେନ୍ ରହିବ ଆମର ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯେତିକି ସବୁ ଅଛି, ସବୁ ମୁଁ ଆପଣଙ୍କୁ କଭର୍ କରିବି, ସବୁ ଆପଣଙ୍କୁ ଡିଟେଲ୍ ବତେଇବି ଆଉ ଦେଖେଇବି ମଧ୍ୟ। ବ୍ରାହ୍ମଣୀ ରେଲୱେ ଷ୍ଟେସନ ହେଇଯାଇଛି। କେନ୍ଦ୍ରାପଦାରୁ 38 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ବ୍ରାହ୍ମଣୀ ରେଲୱେ ଷ୍ଟେସନରେ। ଯାହା ଷ୍ଟେସନ କୋଡ଼ ହେଉଛି BRMI। ଏଠି ଡେଲି 8ଟା ଟ୍ରେନ୍ ଆସିକି ରୁହେ। ତାପରେ ବ୍ରାହ୍ମଣୀ ରିଭର ପଡ଼ିବ, ବ୍ରାହ୍ମଣୀ ରେଲୱେ ଷ୍ଟେସନ ପରେ। ବ୍ରାହ୍ମଣୀରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ବ୍ରାହ୍ମଣୀ ରେଲୱେ ଷ୍ଟେସନ।
ହାୱଡ଼ା ଶତାବ୍ଦୀ। ଦୁରନ୍ତ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀ ଯାଉଥିବା ଦୁରନ୍ତ ଏକ୍ସପ୍ରେସ୍ ଭୁବନେଶ୍ୱରରୁ। ହମସଫରର କୋଚ୍ ଲାଗିଛି, ରାଜଧାନୀର ବି କୋଚ୍ ଲାଗିଛି। କେନ୍ଦୁଆପଦାରୁ 59 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ହରିଦାସପୁର ରେଲୱେ ଷ୍ଟେସନରେ, ଯାଜପୁର ଡିଷ୍ଟ୍ରିକ୍ଟର, ଯାହା ଷ୍ଟେସନ କୋଡ଼ ହେଉଛି HDS। ଏଠି ଡେଲି 8ଟା ଟ୍ରେନ୍ ଆସିକି ରହେ ହରିଦାସପୁର ରେଲୱେ ଷ୍ଟେସନରେ। ହରିଦାସପୁର ରେଲୱେ ଷ୍ଟେସନରେ ପାଖାପାଖି ଆମ ଟ୍ରେନ୍ ଘଣ୍ଟେ 5 ମିନିଟ୍ ଲେଟ୍ରେ ଆସିକି ପହଞ୍ଚି। ଆମ ଟ୍ରେନ୍ ବି ଛାଡ଼ି ଦେଇଛି ହରିଦାସପୁର ରେଲୱେ ଷ୍ଟେସନରୁ। ଧାନମଣ୍ଡଳ। କେନ୍ଦୁଆପଦାରୁ 64 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଯାଜପୁର ଡିଷ୍ଟ୍ରିକ୍ଟର 11 ନମ୍ବର ଷ୍ଟପେଜ୍, ଆମ କେନ୍ଦୁଆପଦାରୁ ଯାଜପୁର ଡିଷ୍ଟ୍ରିକ୍ଟର ଧାନମଣ୍ଡଳ ରେଲୱେ ଷ୍ଟେସନରେ। ଆଉ ମୁଁ ଏଠି ପ୍ଲାଟଫର୍ମ ତଳକୁ ଓହ୍ଲେଇଲିନି, କାହିଁକିନା ପ୍ଲାଟଫର୍ମ ଟିକେ ତଳେ ଅଛି। ଦେଖ, ତଳେ ଅଛି ପ୍ଲାଟଫର୍ମ, ସେଥିପାଇଁ ମୁଁ ଓହ୍ଲେଇଲିନି। ଦେଖ ଧାନମଣ୍ଡଳ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଏଠି ଆସିକି ପହଞ୍ଚି ଘଣ୍ଟେ 10 ମିନିଟ୍ ଲେଟ୍ରେ। ବଡ଼ବିଲ ଏକ୍ସପ୍ରେସ୍। କେନ୍ଦୁଆପଦାରୁ 50 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି କଟକ ଡିଷ୍ଟ୍ରିକ୍ଟର କପିଳାସ ରୋଡ଼ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଏଠୁ ସାଙ୍ଗେ ସାଙ୍ଗେ ଛାଡ଼ି ବି ଦେଇଛି। 100 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଘଣ୍ଟେ 16 ମିନିଟ୍ ଡିଲେରେ। ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି କଟକ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି CTC। ଏଠି ଡେଲି 172ଟା ଟ୍ରେନ୍ ରୁହେ ଆଉ 10ଟା 9ଟା ଟ୍ରେନ୍ ଅରିଜିନେଟ୍ ହୁଏ, 9ଟା ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ। 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିକି ଲାଗିଛି। ରେଲୱେ ଷ୍ଟେସନରେ ଏଇଭଳିଆ ବହୁତ ଦୋକାନ, IRCTCର ଦୋକାନ, ଆଉ ଖାଇବାକୁ ବି ମିଳିଯିବ ସବୁ ପ୍ରକାର ସିଙ୍ଗଡ଼ା ଇଏ ସବୁ ପ୍ରକାର ମିଳିଯିବ। ଆମ ଟ୍ରେନ୍ ହର୍ନ ଦେଇ ସାରିଛି କଟକ ରେଲୱେ ଷ୍ଟେସନରୁ। ରେଲୱେ ଷ୍ଟେସନ ପାଖରେ ଆମ ଟ୍ରେନ୍ ଟିକେ ଖାଲି ହେଇଯାଇଛି, ପାଖାପାଖି ଖାଲି ହେଇଯାଇଛି। ମୁଁ ଆପଣଙ୍କୁ ଭିତରେ ଦେଖାଇ ଦେଉଛି କେମିତି ଖାଲି ହେଇଯାଇଛି, କେତେ ଲୋକ ଅଛନ୍ତି। ଆଉ ଦେଖିବ, ପୁରା ଖାଲି ହେଇଯାଇଛି କହିଲେ ଚଳେ ଟ୍ରେନ୍।
କମ୍ପ୍ଲିଟ୍ କରିବ 143 କିଲୋମିଟରକୁ 3 ଘଣ୍ଟା 35 ମିନିଟ୍ ଟାଇମ୍ ନେବ 29ଟା ହଲ୍ଟ ସହିତ। ପଟିଆ 118 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ପଟିଆ PH railway station, ଯାହା ଷ୍ଟେସନ୍ କୋଡ଼୍ ହେଉଛି PTAB। ଏଠି ଡେଲି 18ଟା ଟ୍ରେନ୍ ଆସିକି ରୁହେ। ଆମ ଟ୍ରେନ୍ର ଏଠି 1 ମିନିଟ୍ ହଲ୍ଟ। ଆମ ଟ୍ରେନ୍ ଏଠି ଘଣ୍ଟେ 20 ମିନିଟ୍ ଲେଟ୍ରେ ଆସିକି ପହଞ୍ଚି। ରାଜଧାନୀ ଏକ୍ସପ୍ରେସ୍। ଏପଟ ସାଇଡ଼୍ରେ ଡିପାର୍ଚର୍ ନେଉଛି SMT Bangalore Duronto express.
5 number ନେବ ବୋଧେ ଆଉ 4 ନମ୍ବର।
ଭୁବନେଶ୍ୱରରୁ ଡିପାର୍ଚର୍ ନେଉଛି ଦୁରନ୍ତ।
ହଁ।
କେନ୍ଦ୍ରାପଡ଼ାରୁ 127 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ। କିନ୍ତୁ ଆଜି ମୁଁ ଆନାଉନ୍ସ ହେଉଛି।
यात्रीगण कृपया ध्यान दें, गाड़ी संख्या 08441 ब्रह्मपुर भुवनेश्वर ब्रह्मपुर स्पेशल आज बातिल किया गया है। यात्रीगण कृपया ध्यान दें, गाड़ी संख्या 08441 भुवनेश्वर ब्रह्मपुर स्पेशल आज बातिल किया गया है।
ଦେଖିପାରୁଥିବ, ଯେମିତି ଶୁଣିଲ, ଆଜି କ'ଣ ଟ୍ରେନ୍ଠୁ କ୍ୟାନସଲ୍ କରିଦିଆଯାଇଛନ୍ତି, ବାତିଲ କରିଦେଇଛନ୍ତି। କ'ଣ କରିବା ମୁଁ ସେଇଆ ଭାବୁଛି। ମୁଁ ବି ଟିକେଟ୍ କାଟିକି ଆସି ସାରିଛି ବ୍ରହ୍ମପୁର ପାଇଁ। 110 ଟଙ୍କା ମୋର କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରୁ ଟିକେଟ୍ ନେଲା। ସବୁ ବେକାର ହେଇଗଲା, ପ୍ଲାନ୍ ସବୁ ଫେଲ୍ ହେଇଗଲା, ବାତିଲ ହେଇଗଲା ଟ୍ରେନ୍, ବେକାର। ଏବେ କ'ଣ କରିବା? ଭୁବନେଶ୍ୱରରୁ ହିଁ ଜର୍ଣ୍ଣି ଏଣ୍ଡ କରିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଆଉ ଗୋଟେ ଟ୍ରେନ୍ ରିଟର୍ଣ୍ଣ ଯିବାକୁ ପଡ଼ିବ ଭଦ୍ରକ, ନହେଲେ ଆଉ କେଉଁଠି ଜର୍ଣ୍ଣି ଦେଖିବା କରିବା, ନହେଲେ ରିଟର୍ଣ୍ଣ ଯିବାକୁ ପଡ଼ିବ ଭଦ୍ରକ। ଟ୍ରେନ୍ ତ କ୍ୟାନସଲ୍ ହେଇଗଲା, କ'ଣ କରିବା? ବେକାର ହେଇଗଲା, ବେକାର, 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 ସବୁ ବେକାର ହେଇଗଲା। ତ କ୍ୟାନସଲ୍ ହେଇଗଲା, ସବୁ ପ୍ଲାନ୍ ଫେଲ୍ ହେଇଗଲା। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।